ଆରମ୍ଭ ହୋଇଯାଇଛି ପାର୍ବଣର ଋତୁ। ଧରାବତରଣ କରିସାରିଛନ୍ତି ମା ଦୁର୍ଗତି ନାଶିନୀ ଦୁର୍ଗା। ପୃଥିବୀର ସବୁ ଶକ୍ତି ଅପେକ୍ଷା ମାତୃଶକ୍ତି ଶ୍ରେଷ୍ଠ। ମା ଦୁର୍ଗା ଏହି ମାତୃଶକ୍ତିର ପ୍ରତୀକ। ଜଗତଜନନୀ ମା ଦୁର୍ଗା ପୃଥିବୀକୁ ସତ୍ୟ, ଶିବ, ସୁନ୍ଦରରେ ପରିଣତ କରିଛନ୍ତି। ବିଶ୍ୱର କଲ୍ୟାଣମୟୀ ସେ ଜଗତଜନନୀ, ସିଂହବାହିନୀ, ଶକ୍ତି ପ୍ରଦାୟିନୀ, ବୁଦ୍ଧି, ନିଦ୍ରା, ଛାୟା, ତୃଷ୍ଣା, ଶ୍ରଦ୍ଧା, ଲକ୍ଷ୍ମୀ, ଦୟା, ଭ୍ରାନ୍ତି ରୂପରେ ସେ ସଂସ୍ଥିତା। ଆଜି ହେଉଛି ମହାମାୟୀଙ୍କ ନବଦିନାତ୍ମକ ପୂଜାର ଦ୍ୱିତୀୟ ଦିବସ। ବ୍ରହ୍ମଚାରିଣୀ ରୂପରେ ମା ଆଜି ଆରାଧିତା ହୋଇଛନ୍ତି। ନବରାତ୍ରି ଦ୍ୱିତୀୟ ଦିନ ମା ଦୁର୍ଗାଙ୍କର ବ୍ରହ୍ମଚାରିଣୀ ସ୍ୱରୂପର ପୂଜା କରାଯାଇଥାଏ। ମା ପାର୍ବତୀ ଭଗବାନ ଶିବଙ୍କୁ ପତି ରୂପରେ ପାଇବା ପାଇଁ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚାରିଣୀ ଭାବେ ଘୋର ତପସ୍ୟା କରିଥିଲେ। ଏହି କଠିନ ତପସ୍ୟା କାରଣରୁ ତାଙ୍କ ନାମ ବ୍ରହ୍ମଚାରିଣୀ ହୋଇଥିଲା। ପ୍ରତ୍ୟେକ ସାଧନାର ଦ୍ୱିତୀୟ ସ୍ତର ହେଉଛି ବ୍ରହ୍ମଚର୍ଯ୍ୟ ସାଧନା। ଏହି 9 ଦିନରେ ପ୍ରଥମ ଦିନ ଶୈଳପୁତ୍ରୀ ପୂଜା, ଦ୍ୱିତୀୟ ଦିନ ବ୍ରହ୍ମଚାରିଣୀ ପୂଜା, ତୃତୀୟ ଦିନ ଚଣ୍ଡଘଣ୍ଟାଙ୍କ ପୂଜା, ଚତୁର୍ଥ ଦିନ କୁଷ୍ମାଣ୍ଡା ଦେବୀ, ପଞ୍ଚମ ଦିନ ସ୍କନ୍ଦମାତା, ଷଷ୍ଠ ଦିନ କାତ୍ୟାୟନୀ ପୂଜା, ସପ୍ତମୀ ଦିବସରେ କାଳରାତ୍ରି, ଅଷ୍ଟମ ଦିବସରେ ମହାଗୌରୀ ଓ ନବମ ଦିବସରେ ସିଦ୍ଧିଦାତ୍ରୀ ପୂଜା ଅନୁଷ୍ଠିତ ହେବାର ବିଧି ରହିଛି। ମାତୃଶକ୍ତିଙ୍କୁ ଆରାଧନା କଲାବେଳେ ସାଧକ ନିଜକୁ ବ୍ରହ୍ମଚର୍ଯ୍ୟ ବ୍ରତରେ ପ୍ରତିଷ୍ଠିତ କରିବେ। ଏହା ସାଧନାର ଏକ ଅବସ୍ଥା। ବ୍ରହ୍ମଚର୍ଯ୍ୟର ସ୍ତର ନାରୀର କୈଶୋର କାଳ, ଯେଉଁ ସମୟରେ ସେ ଶିକ୍ଷା ପ୍ରାପ୍ତି କରେ, ବିଦ୍ୟାର୍ଜନ କରେ, ନିଜକୁ ନିଜର ଲକ୍ଷ୍ୟ ଉଦ୍ଦେଶ୍ୟରେ ପ୍ରେରିତ କରେ, ଶକ୍ତିର ସଦୁପଯୋଗ କରିବାର କ୍ଷମତା ପାଏ, ସେହି ସମୟରେ ସେ ଏକାଗ୍ରଚିତ ହୋଇ ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ, ଯାହା ତାର ମେଧାକୁ ବୃଦ୍ଧି କରିବା ସହ ଆଗାମୀ ଭବିଷ୍ୟତକୁ ଶୃଙ୍ଖଳିତ କରି ଗଢ଼ି ତୋଳିଥାଏ। ସାଧକ ପ୍ରଥମ ଦିନ ମୂଳାଧାର ଚକ୍ରରେ ମା ଶୈଳପୁତ୍ରଙ୍କୁ ଆରାଧନା କରିଥିବା ସ୍ଥଳେ ଆଜି ସ୍ୱାଧିଷ୍ଠାନ ଚକ୍ରରେ ମା ବ୍ରହ୍ମଚାରିଣୀଙ୍କୁ ପ୍ରତିଷ୍ଠିତ କରି ନବଦିନାତ୍ମକ ସାଧନାକୁ ଦୃଢ଼ କରିବେ। ବିଶେଷ କରି ଯେଉଁମାନେ ରାହୁ ଗ୍ରହଙ୍କର ପୀଡ଼ାରେ ପୀଡ଼ିତ, ସେମାନଙ୍କ ଲକ୍ଷ୍ୟଭ୍ରଷ୍ଟ କରାଉଥିବା ରାହୁ ଗ୍ରହ ନିମନ୍ତେ ଦୁର୍ଗାଙ୍କର ଏହି ବ୍ରହ୍ମଚାରିଣୀ ରୂପର ଆରାଧନା କରିବା ଉଚିତ। ଏହାଦ୍ୱାରା ଗ୍ରହ ପୀଡ଼ା ଦୂର ହୋଇଥାଏ। ବ୍ରହ୍ମଚାରିଣୀ ସ୍ୱରୂପ ଆରାଧନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜି ସ୍ୱାଧିଷ୍ଠାନ ଚକ୍ରକୁ ଜାଗ୍ରତ କରି ମାଙ୍କ ସେହି ଦିବ୍ୟଜ୍ୟୋତିକୁ ଦର୍ଶନ କରିବା, ନିଜ ଜୀବନକୁ ଶୃଙ୍ଖଳିତ ଧାରାରେ ପରିଚାଳିତ କରାଇବା। ବ୍ୟୁରୋ ରିପୋର୍ଟ, ଜୟଭା ନ୍ୟୁଜ୍।